ବିମାନରେ ଫେରିଲେ ବି କ୍ୱାରେଣ୍ଟାଇନ୍, ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 25 ତାରିଖରୁ ଆରମ୍ଭ ହେଉଛି ଘରୋଇ ବିମାନ ସେବା। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆସିବ ଯାତ୍ରୀବାହୀ ବିମାନ। ଓଡ଼ିଶାରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନ୍ରେ ରହିବେ ଯାତ୍ରୀ। ହୋମ୍ କ୍ୱାରେଣ୍ଟାଇନ୍ କି ସରକାରୀ କ୍ୱାରେଣ୍ଟାଇନ୍ ସେ ନେଇ ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ତାହେଲେ ଓଡ଼ିଶାରୁ ଆପଣ ଯଦି ବାହାରୁ ଆସୁଛନ୍ତି ଓଡ଼ିଶାକୁ, ତାହେଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ?
ବିଭୁ, ଦେଖନ୍ତୁ, ସୋମବାରଠୁ ଯେ ଯାତ୍ରୀବାହୀ ବିମାନ ସବୁ ଚଳାଚଳ କରିବ, ତ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସମସ୍ତଙ୍କର କନସର୍ନ ରହିଛି, ବର୍ତ୍ତମାନ ଯୋଉମାନେ ଫେରିବେ ବିମାନରେ ସେମାନଙ୍କ ପାଇଁ କଣ ବ୍ୟବସ୍ଥା ରହିବ। ତ ଯାହା ସୂଚନା ରହିଛି, ମନ୍ତ୍ରୀ ପଦ୍ମନାଭ ବେହେରା ଯାହା ସୂଚନା ଦେଇଛନ୍ତି, ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି। ବୈଠକରେ ନିଷ୍ପତ୍ତି ହବ ସେମାନେ କୋଉ କ୍ୱାରେଣ୍ଟାଇନରେ ରହିବେ, ହୋମ କ୍ୱାରେଣ୍ଟାଇନରେ ରହିବେ କିମ୍ବା ସରକାରୀ କ୍ୱାରେଣ୍ଟାଇନରେ ରହିବେ। ଆଜି ସେ ସମ୍ପର୍କରେ ଏକ ବୈଠକ ରହିଛି, ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହବ, କିନ୍ତୁ କ୍ୱାରେଣ୍ଟାଇନରେ ରହିବା ନିଶ୍ଚିତ, ଏକଥା ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ଯିଏ ଆସିବେ ଓଡ଼ିଶା ବାହାରୁ, ବର୍ତ୍ତମାନ ମଧ୍ୟ ସେମାନେ ପଞ୍ଜୀକରଣ କରିବେ କି ଏବଂ ଖାସ କରିକି ବିମାନ ବନ୍ଦରରେ କିଭଳି ବ୍ୟବସ୍ଥା କରାଯିବ, ଯେଉଁମାନେ ଆସିଲା ପରେ ସିଧାସଳଖ ସେମାନଙ୍କୁ କ୍ୱାରେଣ୍ଟାଇନକୁ ନିଆଯିବ?
ନା ଦେଖ ବିଭୁ, ଦେଖନ୍ତୁ, ବର୍ତ୍ତମାନ ଅଲରେଡି ପ୍ରକ୍ରିୟା ରହିଛି, ଯୋଉ ଯୋଉ ପ୍ରକ୍ରିୟା ଯେମିତି ସେଠି ଆପଣଙ୍କର ଯେତେବେଳେ ବିମାନରେ ପହଞ୍ଚୁଛନ୍ତି ସେଠି ସ୍କ୍ରିନିଂ ହଉଛି, ସ୍କ୍ରିନିଂ ବ୍ୟବସ୍ଥା ରହିବ, କିନ୍ତୁ ତାକୁ ଛାଡିଲେ ଆଉ କଣ କଣ ବ୍ୟବସ୍ଥା କରାଯିବ, ବିଶେଷ କରିକି ଆପଣ ଜାଣିଛନ୍ତି।
ପ୍ରୀତିକାନ୍ତ, ଟିକେ ମୁଁ ଆପଣଙ୍କୁ ଅଟକାଉଛି, ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣି ନେବା, ତାପରେ ଆମେ ଆଲୋଚନା କରିବା।
ବସୁଛି ପ୍ଲେନ୍ରେ ଯେଉଁମାନେ ଆସିବେ ସବୁ ଆଜି ବସୁଛନ୍ତି ଏୟାରପୋର୍ଟରେ। ଆଜି ଆଲୋଚନା ଅଛି, ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରିବ, କିଭଳି ଭାବରେ ଆସିବେ, କେମିତି ଯିବେ, କେଉଁଠି କ୍ୱାରେଣ୍ଟାଇନ୍ ତ ରହିବେ, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ କି ଜେନେରାଲ ଯେଉଁ କ୍ୱାରେଣ୍ଟାଇନ୍ ହେଇଛି ସେଥିରେ ରହିବେ, ସେ ନିଷ୍ପତ୍ତି ନେବେ। ଆଜି ସବୁ ଆଜି ବସୁଛି ଆଲୋଚନା ବସୁଛନ୍ତି, ଆମ ସେକ୍ରେଟାରୀ ଯାଇଛନ୍ତି।
ଆପଣ ଶୁଣୁଥିଲେ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆପଣ କହୁଥିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ, ବିମାନ ବନ୍ଦରରେ ପହଞ୍ଚିବା ପରେ ବ୍ୟବସ୍ଥା କିଭଳି ହେବ?
ହଁ ଦେଖନ୍ତୁ, ଅଲରେଡି ଯୋଉ ରହିଛି ପ୍ରକ୍ରିୟା ରହିଛି, ଯୋଉମାନେ ବର୍ତ୍ତମାନ ଆସୁଛନ୍ତି ସେମାନଙ୍କର ସବୁ ତଥ୍ୟ ସଂଗ୍ରହ କରାଯାଉଛି, ତା ସହିତ ସ୍କ୍ରିନିଂ କରାଯାଉଛି। ଏବେ ଯେହେତୁ ଅଧିକ ବିମାନରେ ଯାତ୍ରୀ ଆସିବେ, ତ ସେ ଦୃଷ୍ଟିରୁ ରାଜ୍ୟ ସରକାର କଣ କଣ ପଦକ୍ଷେପ ନେଉଛନ୍ତି, କେନ୍ଦ୍ର ସରକାର ସବୁ କଣ ପଦକ୍ଷେପ ନେଉଛନ୍ତି, ତା ଉପରେ ଆଜି ଏକ ବୈଠକ ରହିଛି। କାରଣ ସୋମବାର ଠାରୁ ଏ ବିମାନ ଚଳାଚଳ ଆରମ୍ଭ କରିବାକୁ ଯାଉଛି, ତ ସେ ଦୃଷ୍ଟିରୁ ପ୍ରକୃତରେ ସେମାନେ କ୍ୱାରେଣ୍ଟାଇନରେ ଯୋଉ ରହିବେ, କାରଣ ମନ୍ତ୍ରୀ ତ କହିଛନ୍ତି କ୍ୱାରେଣ୍ଟାଇନରେ ରହିବା ପାଇଁ, ସେମାନେ ହୋମ କ୍ୱାରେଣ୍ଟାଇନରେ ରହିବେ କି ସରକାରୀ କ୍ୱାରେଣ୍ଟାଇନରେ ରହିବେ ତା ଉପରେ ନିଷ୍ପତ୍ତି ହବ। ଆଉ ଏସଓପି ଯାହା ରହିଛି, ସୂଚନା ରହିଛି, ଗୋଟେ ଏସଓପି ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଗୋଟେ ଗଠନ ତିଆରି କରାଯିବ, ସେ ସେଇ ଅନୁସାରେ ମେଣ୍ଟେନ କରାଯିବ। ଯୋଉ ଯାତ୍ରୀମାନେ ଆସିବେ ବିମାନରେ କଥା କୁହନ୍ତୁ, ଆପଣ ଜାଣିଛନ୍ତି ଆଗକୁ ମେ 1 ତାରିଖରୁ ମଧ୍ୟ ଟ୍ରେନ ଚଳାଚଳ ମଧ୍ୟ ମାନେ ଅନେକ ଟ୍ରେନ ଚଳାଚଳ କରିବାକୁ ଯାଉଛି। ଅର୍ଥାତ ବର୍ତ୍ତମାନ ଯୋଉ ଶ୍ରମିକ ଟ୍ରେନ ଆଉ ଦିଲ୍ଲୀରୁ କେବଳ ଯୋଉ ଟ୍ରେନଟି ଆସୁଛି ତାକୁ ବାଦ ଦେଲେ ଅଲଗା ମଧ୍ୟ ଟ୍ରେନ ଚଳାଚଳ କରିବ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଟିକେଟ ବୁକିଂ ଆରମ୍ଭ ହେଇଯାଇଛି। ତେଣୁ ବିମାନ କଥା କୁହନ୍ତୁ, ଟ୍ରେନ କଥା କୁହନ୍ତୁ, ଏଇ ଯୋଉ ଯାତ୍ରୀମାନେ ଆସିବେ କିଭଳି ଭାବରେ ତାଙ୍କୁ ଏଠି ସେମାନେ ଓହ୍ଲେଇଲା ପରେ କଣ କଣ ବ୍ୟବସ୍ଥା ରହିବ ସେମାନଙ୍କ ପାଇଁ, ସେ ସମ୍ପର୍କରେ ସବିଶେଷ ବର୍ତ୍ତମାନ ଆଲୋଚନା ଚାଲିଛି। କାରଣ ପ୍ରଥମେ ଯେହେତୁ ବିମାନ ସେବା ଆରମ୍ଭ ହଉଛି 25 ତାରିଖରୁ, ତେଣୁ 25 ତାରିଖରେ ଯୋଉ ବିମାନ ଯାତ୍ରୀ ଆସିବେ ସେମାନଙ୍କ ପାଇଁ କଣ କଣ ନୀତି ନିୟମ କରାଯିବ ସେଥିପାଇଁ ମଧ୍ୟ ବୈଠକ ବସିଛି। ବୈଠକ ପରେ ନିଶ୍ଚିତ ନିଷ୍ପତ୍ତି ଜଣାପଡିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ କରିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ଯିଏକି କ୍ୱାରେଣ୍ଟାଇନରେ ରହିବେ, କିନ୍ତୁ କୋଉ କ୍ୱାରେଣ୍ଟାଇନରେ ରହିବେ, କେମିତି ରହିବେ,
ବିଲକୁଲ ସେ ନେଇ ସ୍ପଷ୍ଟ ହୋଇନାହିଁ। ଏବଂ ଆପଣ ଯେମିତି କହୁଥିଲେ ବର୍ତ୍ତମାନ ବି ଆଲୋଚନା ଜାରି ରହିଛି, ହୁଏତ ଆଲୋଚନା ପରେ ଏସବୁ ଉପରେ ଗୋଟେ ନିଷ୍ପତ୍ତି ନିଆଯାଇପାରେ। ଯେଉଁମାନେ ଫେରିବେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବେ ନା ସରକାରୀ କ୍ୱାରେଣ୍ଟାଇନରେ ରହିବେ, ସେମାନଙ୍କ ପାଇଁ ପୁରା ବ୍ୟବସ୍ଥା ଗାଇଡଲାଇନ୍ କ'ଣ ରହିବ, ବୈଠକ ଶେଷ ହେଲା ପରେ ହୁଏତ ଚୂଡ଼ାନ୍ତ ନିଷ୍ପତ୍ତି ଆସିଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।